ଶୀତ ମୋ ମାଆକୁ ମାରିଦେଲା, ଏକ ସତ ଦୁଃଖଦ କାହାଣୀ। ଗୋଟିଏ ବଡ଼ ଲୁଗା ସୋରୁମ୍ ଆଗରେ ଜଣେ ଛୋଟିଆ ପିଲାଟିଏ ଆସି ଠିଆ ହୋଇଥାଏ। କିଛି ଛିଣ୍ଡା କପଡ଼ା ପିନ୍ଧି ଠିକ୍ ସନ୍ଧ୍ୟା 4:30ରେ ଆସି ସୋରୁମ୍ ଆଗରେ ଠିଆ ହୁଏ। ତାକୁ ଦେଖି ଲୋକମାନେ ଭିକାରୀ ବୋଲି ଭାବି ପଇସା ଏବଂ କିଛି ଖାଇବାକୁ ଦିଅନ୍ତି। ହେଲେ ସେହି ପିଲାଟି କାହାଠାରୁ କିଛି ମଧ୍ୟ ନିଏ ନାହିଁ ଏବଂ ସବୁଦିନ 4:30ରେ ଆସି ଠିଆ ହୋଇଯାଏ। ଠିକ୍ ସୋରୁମ୍ ଆଡ଼କୁ ଚାହିଁ ନା କାହାକୁ କିଛି ମାଗେ ନା କାହାଠୁ କିଛି ନିଏ। ଖାଲି ସୋରୁମର କମ୍ବଳ ଏବଂ ବେଡ଼ସିଟ୍ ଗଦା ହୋଇଥିବା ଜାଗାକୁ ଅନାଇ ରହେ ଏବଂ 2ରୁ 3 ଘଣ୍ଟା ପରେ ସେଠାରୁ ଚାଲିଯାଏ। ସବୁଦିନ ଏହିଭଳି କରେ। ଏହା ସେହି ସୋରୁମର ମାଲିକ କିଛି ଦିନ ହେବ ଲକ୍ଷ୍ୟ କରି ସେହି ପିଲା ପାଖକୁ ଗୋଟିଏ ଦିନ ଗଲେ ଏବଂ ପଚାରିଲେ, ପୁଅ, ତୋର କ'ଣ ଦରକାର? ସେହି ପିଲାଟି କିଛି ଉତ୍ତର ଦେଲା ନାହିଁ। ପୁଣି ଥରେ ମାଲିକ ଜଣକ ପଚାରିଲେ, ପୁଅ, ତୁ ସବୁଦିନ କାହିଁକି ଏଠାକୁ ଆସି ପୁଣି ଚାଲିଯାଉ? ବାରମ୍ବାର ପଚାରିବା ପରେ ମଧ୍ୟ ସେ କିଛି ଉତ୍ତର ନ ଦେଇ କମ୍ବଳ ଗଦା ଆଡ଼କୁ ଚାହିଁ ରହିଥାଏ। ଏଥର ମାଲିକ ଜଣକ ବୁଝି ସାରିଥିଲେ କି ସେ କଥା କହିପାରେ ନାହିଁ ବୋଲି। ହେଲେ ସେ ଜାଣିବେ କିପରି କି ଏ ପିଲା ଚାହୁଁଛି କ'ଣ? ସେହି ସମୟରେ ପିଲାଟି ମାଲିକର ହାତ ଧରି ଏକ ଜାଗାକୁ ନେଇଗଲା। ସେଠାରେ ତା ବୟସଠୁ ବଡ଼ ପିଲାଟିଏ ଦୟନୀୟ ଭାବରେ ସେଠାରେ ଶୋଇଥାଏ। ମାଲିକ ଜଣକ ପଚାରିଲେ, ଏ ପିଲାର କ'ଣ ଦରକାର? ସେ କାହିଁକି ସବୁଦିନ ସୋରୁମ୍ ଆଗରେ ଯାଇ ଠିଆ ହେଉଅଛି? ସେହି ପିଲାଟି କହିଲା, ମାଲିକ ଆଜ୍ଞା, ଏ ପିଲା ଆଉ ତା ମା ଆଗରୁ ଏଠାରେ ରହୁଥିଲେ। ଶୀତଦିନେ କୋଉଠି ସାହାରା ନ ପାଇ ଏଠାରେ ଆଶ୍ରୟ ନେଇଥିଲେ। ତା ମା ତାର ପଣତରେ ଏ ପିଲାକୁ ଘୋଡ଼ାଇ ଦିଏ ଏବଂ ନିଜେ ଶୀତରେ ଥରୁଥାଏ। ହେଲେ ଅଧିକ ଶୀତ ଯୋଗୁଁ ତା ମା ଆଉ ସହିପାରିଲା ନାହିଁ। ଦିନେ ରାତିରେ ଶୋଇଥିଲା ଯେ ଆଉ ଉଠିଲାନି। ତା ମା ମରିଗଲା। ସେହି ଦିନଠାରୁ ଇଏ ରାତି ହେଲେ ବହୁତ ଡରିଯାଏ। କମ୍ବଳଟିଏ ପାଇଁ ବହୁତ ଜାଗା ବୁଲେ, ହେଲେ ତାକୁ କମ୍ବଳ କୋଉଠୁ ମିଳେନି। ଶୀତ ତା ମାଆକୁ ମାରିଦେଲା ବୋଲି ସେ ଭାବୁଛି କାଳେ ଶୀତ ତାକୁ ବି ମାରିଦେବ। ସେଥିପାଇଁ ସେ କମ୍ବଳଟିଏ ପାଇଁ ତମ ସୋରୁମ୍ ଆଗରେ ଯାଇ ସବୁଦିନ ଠିଆ ହୁଏ। ଏହା ଶୁଣି ମାଲିକ ଜଣକ କାନ୍ଦି ପକାଇଲେ। ଦୁନିଆରେ ଏଭଳି ବି ଲୋକ ଅଛନ୍ତି ଯେଉଁମାନେ କମ୍ବଳଟିଏ ଏବଂ ଖାଇବା ପାଇଁ ମଧ୍ୟ ସଂଘର୍ଷ କରୁଛନ୍ତି। ଆପଣ ଚାରିପାଖରେ ଏଭଳି ଲୋକ ତ ନିହାତି ଦେଖିଥିବେ। ଯଦି ଆପଣଙ୍କ ପାଖରେ ଆବଶ୍ୟକତା ଠାରୁ ଅଧିକ ଥାଏ, ତାହେଲେ ଦୟାକରି ସେଭଳି ଲୋକମାନଙ୍କୁ କିଛି ସାହାଯ୍ୟ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।